ପୁରେ ଘନ ଘନ ଘଟିବ କି ଅଘଟଣ କିଛି?
ତପନବଂଶୀ ରାଜା ଦଶରଥଙ୍କର ଜୟ ହେ। ତପନବଂଶୀ ରାଜା ଦଶରଥଙ୍କର ଜୟ ହେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି।
ଆୟୁଷ୍ମାନ ଭବ।
କୁହନ୍ତୁ ହେ ବ୍ରହ୍ମର୍ଷି, କାହିଁ ପାଇଁ ପ୍ରବେଶିଲ ମମ ରାଜପୁରେ?
ଆସିଛି ଏ ରାଜା କିଛି ମାଗିବାର ପାଇଁ।
ମାଗନ୍ତୁ ବ୍ରହ୍ମର୍ଷି, ଅକୁଣ୍ଠିତ ଚିତ୍ତେ ମୁହିଁ କରିବି ପ୍ରଦାନ।
ହେ ରାଜା ଦଶରଥ, ସତ୍ୟସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ କିଛି ମାଗିବ ମୁହିଁ, ନଚେତ୍ କଦାପି ମାଗିବେ ନା।
ବ୍ରହ୍ମର୍ଷି, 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 ମାଗନ୍ତୁ ବ୍ରହ୍ମର୍ଷି। ସତ୍ୟ ସନ୍ଧ କୂଳେ ଜନ୍ମ ହୋଇ ସତ୍ୟ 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 ତ୍ରିବାର ସତ୍ୟ କରୁଅଛି ମୁହିଁ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ବ୍ରହ୍ମର୍ଷି ଯାହା ମାଗିବେ ଅକୁଣ୍ଠିତ ଚିତ୍ତେ ମୁହିଁ କରିବି ପ୍ରଦାନ।
ସାଧୁ ସାଧୁ ରାଜା ଦଶରଥ ସାଧୁ।
ମାଗନ୍ତୁ ବ୍ରହ୍ମର୍ଷି, ମାଗନ୍ତୁ ବ୍ରହ୍ମର୍ଷି।
ତେବେ ମାଗୁଅଛି ମୁହିଁ। ଅଯୋଧ୍ୟା ନରେଶ ଶୁଣ ମୋର ଭାଷ, ଆସି ପ୍ରବେଶିଲି ତ ପୁରେ, ସିଦ୍ଧ ବନସ୍ତରେ ଯାଗ କରୁଥିଲି, ଏ କାଳେ ମିଳିଲେ ଅସୁରେ ବରାଜନ। ଏ କାଳେ ମିଳିଲେ ଅସୁରେ। ବଳେ ଦର୍ପେ ମତ ହୋଇଣ ଦଇତ, ଜାଗ ମୋ ଭାଙ୍ଗିଲେ ପାଦରେ, ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଣ, ନିକ୍ଷେପ କରିଲେ ତହିଁରେ ବରାଜନ। ନିକ୍ଷେପ କରିଲେ ତହିଁରେ।
ତାପରେ କଣ ହେଲା ବ୍ରହ୍ମର୍ଷି?
ଦେଖି ତାଙ୍କ କର୍ମ ଚିତ୍ତ ହେଲା ଭ୍ରମ, କହନ୍ତି ସ୍ୱର୍ଗରୁ ଅମରେ। ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ସମରେ ବରାଜନ। ନିହତ ହୋଇବେ ସମରେ।
ନୟନ ପିତୁର ରାମ ଲକ୍ଷ୍ମଣଙ୍କୁ ଆପଣଙ୍କ ହସ୍ତରେ କଦାପି ଟେକି ଦେଇପାରିବି ନାହିଁ।
ଦଶରଥ, ଚାରି ଦିନ ଦେବୀ ମୁଁ ଫେରାଇ, ବ୍ୟାକୁଳ ନ ହୁଅ ମନରେ। ଅଧମ କରୁଛି ରହିନି, ପୁତ୍ର ଦିଅ ସୁଖ ଚିତରେ ବରାଜନ, ପୁତ୍ର ଦିଅ ସୁଖ ଚିତରେ।
ବ୍ରହ୍ମର୍ଷି,
ସତ୍ୟ ସତ୍ୟ ଏବାର ସତ୍ୟ କରିଅଛୁ, ଦେ ତୋର ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ।
ନକୁ ବ୍ରହ୍ମା ନ କୁହ ଶ୍ରୀ ରାମ ବାଣୀ ହେ, ନ କୁହ ଶ୍ରୀ ରାମ ବାଣୀ, ନ କୁହ ହେ ବ୍ରହ୍ମା। ରାମକୁ ନ ଦେବି ସଙ୍ଗେ, ରାମକୁ ନ ଦେବି ସଙ୍ଗେ, ଅଟଇ ବାଳକ ପୁଣି ନ କୁହ ହେ ବ୍ରହ୍ମ। ରାକ୍ଷସ ବଳ ନାଶିବି, ଜାଗାକୁ ରକ୍ଷା କରିବି।
ଦଶରଥ,
ରାମକୁ ନ ଦେବି ସଙ୍ଗେ, ରାମକୁ ନ ଦେବି ସଙ୍ଗେ, କହୁଅଛି ସତ୍ୟ।
ଦଶରଥ, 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 ଆରେ ତୁ କେଡ଼େ ଅଜ୍ଞାନୀ! ଆରେ ନୃପମଣି ବଳ ତୋର ଜାଣିଛଇ ରେ। ନାରୀ ମେଳେ ଯାଇ ଲୁଚି ନ ରହିଲୁ, ଆଗେ ଦେଖି ଭୃଗୁ ସାଇ ତୁହି ଯାଇ ନ ମନ କେନେ ଜାଗ କରିବୁ। ଯେଉଁ ରାମ ସତ୍ୟ ନରସିଂହ ରୂପେ ହିରଣ୍ୟକଶ୍ୟପ ବିନାଶ, ବରାହ ରୂପରେ ହିରଣ୍ୟ ନାଶିଲେ ପୃଥିବୀ ବାରାଉ ଶ୍ୱାସୀ, ତାକୁ କହୁ ବାଳକ।
ତୁହି ଅଟୁ କେଡ଼େ ଅବିବେକରେ ତାକୁ କହୁ ବାଳକ।
ସହସ୍ରାର୍ଜୁନ।
ସେହୁ ଅଟେ କିପରି ଅଚାନରେ ସେ ସହସ୍ରାର୍ଜୁନ।
ହେ ରାଜା, ହେ ରାଜା, ଶେଷ ଥର ପାଇଁ କହୁଛି, ତୋ ପୁତ୍ର ଦୁଇକୁ ମୋ ହସ୍ତରେ ଅର୍ପଣ କର।
ବ୍ରହ୍ମର୍ଷି।
ରଥ।
ଗୁରୁଦେବ,
ମୁନି ହସ୍ତେ ଦିଅନ୍ତୁ ପୁତ୍ରକୁ, ନଦେଲେ ପୁତ୍ରକୁ ଅନର୍ଥ ଘଟିବ ନିଶ୍ଚୟ।
ତେବେ ଆସନ୍ତୁ ଗୁରୁଦେବ, ଅନ୍ତଃପୁରେ କିଛି କରିବା ବିଚାର।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ତେବେ ଚାଲ ରାଜା।
ଆସନ୍ତୁ ବ୍ରହ୍ମର୍ଷି।
ଆଗେ ବିଶ୍ୱାମିତ୍ର ପଛେ ଜାନ୍ତେ ବେନି ଭ୍ରାତ, ସରଯୁ କୂଳ ତଟରେ ହେଲେ ଉପଗତ ବିଶ୍ୱାମିତ୍ର ଯେ କୁହନ୍ତି ଶୁଣରେ ରଘୁ। ଏହିଠାରୁ ପଡ଼ିଅଛି ଦୁଇ ଗୋଟି ବାଟ, ଏହି ବାଟେ ଗଲେ ତିନି ଦିନେ ହେବା ଭେଟ, ଭୟ ନାହିଁ ରେ ଅନ୍ୟ ପଥ କଥା ଶୁଣ। ଏହି ପଥେ ଗଲେ ଯିବା ତିନି ପ୍ରହରରେ, ତାରକୀ ରାକ୍ଷସୀ ଅଛି ଜାଣ ଏ ପଥରେ, ଦେଖିଦେଲେ ରେ ପ୍ରାଣେ ଆଉ ନ ରହିବ। ଋଷିମାନଙ୍କୁ ଦେଖିଲେ କରଇ ଭକ୍ଷଣ, କେଉଁ ପଥେ ଯିବା ପାଇଁ ହୁଏ ତୁମ୍ଭ ମନ ରଘୁ ସୁତରେ, ବିଚାରିଣ କୁହ ତୁମ୍ଭ।
ଚିତ୍ତରେ।
ଓହ, ବୁଝିଲି, ରାଜା ଦଶରଥ କରିଲ କପଟ, ସଙ୍ଗରେ ପଠାଇ ଦେଇଛି ଭରତ ଶତ୍ରୁଘ୍ନ।
ଯଦି ରାମ ହୋଇଥାନ୍ତେ, କହିନଥାନ୍ତେ ଏପରି ଆଳସ୍ୟ ବଚନ। ହେ ରାଜପୁତ୍ରେ, ରହିଗଲା କାର୍ଯ୍ୟ ଏକ ଅଯୋଧ୍ୟାପୁରରେ। ଯାଅ, ଏଇଠାରୁ ଯିବା।